ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି ବୁଟ ଡାଲିର ପକୁଡ଼ି। ବହୁତ ହି ଟେଷ୍ଟି ଲାଗେ। ଏ ବର୍ଷା ଦିନରେ ତ ବଢ଼ିଆ ଲାଗେ ଖାଇବା ପାଇଁ। ଚାହା ସହିତ ହେଉ କିମ୍ବା ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି, ଯାହା ସହିତ ବି ଖାଇବେ ବହୁତ ମଜା ଆସିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିବେ ଆଉ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ତାହେଲେ ଚାଲନ୍ତୁ ଆଜିର ରେସିପିକି ଆମେ ଷ୍ଟାର୍ଟ କରିନେବା। ବୁଟ ଡାଲି ପକୁଡ଼ି ବନେଇବା ପାଇଁ ମୁଁ ଗୋଟେ କପ୍ ବୁଟ ଡାଲିକୁ ପୁରା ରାତି ଯାକ ଭିଜେଇକି ରଖିଥିଲି। ଦେଖନ୍ତୁ, ଫୁଲିକି ଏକଦମ ସେ ବଡ଼ ବଡ଼ ସେପ୍ରେ ହୋଇଯାଇଛି। ଆପଣଙ୍କ ପାଖରେ ଯଦି ସମୟର ଅଭାବ, ତାହେଲେ ଆପଣ ଅଧଘଣ୍ଟା ଆଗରୁ ଗରମ ପାଣିରେ ମଧ୍ୟ ଭିଜେଇକି ରଖିପାରିବେ। ତ ବର୍ତ୍ତମାନ ଡାଲି ସବୁକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ଏବେ ପକୁଡ଼ିରେ ବଢ଼ିଆ ଫ୍ଲେଭର୍ ପାଇଁ ଏଥିରେ ମୁଁ ଗୋଟେ ଛୋଟ ଖଣ୍ଡ ଅଦା ଆଡ଼୍ କରୁଛି। ତା ସହିତ ଏଠି ମୁଁ 3-4 କୁଲା ରସୁଣ ବି ଆଡ଼୍ କରୁଛି। ଆପଣ ଯଦି ରସୁଣ ଖାଉନାହାନ୍ତି, ତାହେଲେ ଓନ୍ଲି ଅଦାରେ ବି କାମ ହେଇଯିବ। ତେବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଦରଦରା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମର ଦରଦରା ପେଷ୍ଟ ଏକଦମ ରେଡ଼ି ହୋଇଯାଇଛି। ଦେଖନ୍ତୁ, ପୁରା ଏକଦମ ଫାଇନ୍ ପେଷ୍ଟ କରିବେନି, ଏମିତିକା ଦରଦରା ପେଷ୍ଟ ହିଁ ରଖିବେ, ହେଲେ ପକୁଡ଼ିର ସେପ୍ ବହୁତ ବଢ଼ିଆ ଆସିବ। ଏବେ ଏହାକୁ ଆମେ ଗୋଟିଏ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଠି ଦେଖନ୍ତୁ, ମୁଁ ଏସବୁକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏଥିରେ କିଛି ଆମେ ମସଲା ଆଡ଼୍ କରିବା ପକୁଡ଼ିର ସ୍ୱାଦ ବଢ଼ାଇବା ପାଇଁ। ତ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିନେଉଛି। ତା ସହିତ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା। ତା ସହିତ ମୁଁ ଏଠି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କଟ୍ କରିକି ତାକୁ ଏଥିରେ ଆଡ଼୍ କରିନେଉଛି। ଯଦି ରାଗ ଖାଉଛନ୍ତି, ତାହେଲେ କିଛି କଞ୍ଚା ଲଙ୍କା ଏଥିରେ ଆଡ଼୍ କରିନେବେ, ବହୁତ ବଢ଼ିଆ ଲାଗିବ। ତା ସହିତ କିଛି ଫ୍ରେଶ୍ କଟା ଧନିଆ ପତ୍ର। ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଆପଣ ଚାମଚ ସାହାଯ୍ୟରେ ମିକ୍ସ କରନ୍ତୁ କିମ୍ବା ହାତ ସାହାଯ୍ୟରେ ମିକ୍ସ କରନ୍ତୁ। ଭଲସେ ମିକ୍ସ କରିନେବା ମସଲା ସବୁକୁ। ଏଠି ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଛାଣି ନେବା। ଛାଣିବା ପାଇଁ ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଇଛି। ଏବେ ଆମେ ଚାମଚ ସାହାଯ୍ୟରେ ଅଳ୍ପ ଛୋଟ ଛୋଟ କରିକି ଆମେ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ବଡ଼ ବଡ଼ ସେପ୍ରେ ମଧ୍ୟ କରିପାରିବେ, ଆପଣ ଚାହିଁଲେ ଛୋଟ ଛୋଟ ସେପ୍ରେ ମଧ୍ୟ କରିପାରିବେ। ପୁରା ଆପଣଙ୍କ ଉପରେ, ଆପଣ ଯେଉଁ ଭଳିଆ ଖାଇବା ପାଇଁ ଚାହୁଁଛନ୍ତି ସେଇଭଳିଆ ଏଥିରେ ଆଡ଼୍ କରିନେବେ। ଆପଣ ଚାମଚରେ ନ କରି ମଧ୍ୟ ହାତରେ ବି କରିପାରିବେ। ତ ଏଥିରେ ଆମେ ଦେଖନ୍ତୁ, ମୁଁ ସବୁତକ ଏଥିରେ ଆଡ଼୍ କରିନେଇଛି। ବାସ୍, ଏଥିରେ ଆମେ ଏମିତି ଛାଙ୍କିଣି ସାହାଯ୍ୟରେ ଏମିତି ଉପର ତଳ କରିନେଉଥିବା, ଯେମିତି ଡାଲି ସବୁଆଡ଼ୁ ବଢ଼ିଆ ଭାବରେ ହେବ, ସବୁଆଡ଼େ ଭଲ ଭାବରେ ଫ୍ରାଏ ହେଇଯିବ। ଏଠି ଦେଖନ୍ତୁ, ପକୁଡ଼ି ଆମର ବଢ଼ିଆ ସେ ଛାଣି ହୋଇଗଲାଣି। ସବୁଆଡ଼ୁ ଏକଦମ ସେ କ୍ରିସ୍ପି କ୍ରିସ୍ପି ହୋଇଗଲାଣି ପୁରା। ଆମର ପକୁଡ଼ି ହେବା ପାଇଁ ମୋତେ 3ରୁ 4 ମିନିଟ୍ ସମୟ ଲାଗିଲା। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପି ହୋଇଛି। ଘରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ମତାମତ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ପ୍ଲିଜ୍ ଟିକେ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ ଯେଉଁମାନେ ଖାଇବା ପ୍ରେମୀ। ତ ସବୁତକ ଆମେ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିନେବା। ଏଭଳି ଭାବେ ଆମେ ସେକେଣ୍ଡ ବ୍ୟାଚ୍ ବି ସେଇଭଳିଆ ସେମ୍ ପ୍ରୋସେସ୍ରେ ଛାଣି ନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ପକୁଡ଼ିକୁ ଗ୍ରୀନ୍ ଚଟଣି ସହିତ ସର୍ଭ କରିଛି। ତା ସହିତ କଞ୍ଚା ଲଙ୍କା ମଧ୍ୟ ଫ୍ରାଏ କରିନେଇଛି। ଖାଇବା ପାଇଁ ବହୁତ ମଜା ଲାଗିବ। ମୁଁ ତ ବହୁତ ଏନ୍ଜୟ କରିଛି। ଆପଣମାନେ ବି ଘରେ ଟ୍ରାଏ କରି ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚିତ ଜଣାଇବେ। Thank you.